ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, NLC India limited ତରଫରୁ 2025 ପାଇଁ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଯାଇଛି। ତ ଏହି ଭ୍ୟାକେନ୍ସିରେ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା କିମ୍ବା ବିଟେକ୍ ଯଦି ପାସ୍ କରିଥିବେ, ତେବେ ଏଥିରେ ଥିବା ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଆଉ ମାସିକ ସାଲାରୀ କଥା ଯଦି ଦେଖିବା, 31,000 ଟଙ୍କା ଦରମା ଷ୍ଟାର୍ଟିଂରୁ ଆପଣମାନଙ୍କର ଦରମା ରହିବ। ତ ଏହି ଭ୍ୟାକେନ୍ସିଟି କୌଣସି ପ୍ରକାର କଣ୍ଟ୍ରାଚୁଆଲ ପୋଷ୍ଟ ନୁହେଁ, ଏହା ଆପଣମାନଙ୍କର ପରମାନେଣ୍ଟ ଜବ୍ ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କିପରି ହେବ, କିପରି ଆପ୍ଲାଏ କରିବେ। ତ ଏହି ସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନ୍ PDFଟି। ତ ଏହି PDFଟି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏହି ନୋଟିଫିକେସନଟି ଆପଣମାନଙ୍କର କେଉଁଠାରୁ ଆସିଅଛି? NLC India limited company ତରଫରୁ ଆପଣମାନଙ୍କର ଏହି ଭ୍ୟାକେନ୍ସିଟି ଆସିଅଛି, ଯାହା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସରେ ରହିଛି। ତ ଏଠି ଯେଉଁ ଗ୍ରୁପ୍ ସି ଭ୍ୟାକେନ୍ସି ଗୁଡ଼ିକ ରିଲିଜ୍ କରାଯାଇଛି, ତ ଏହା ଆପଣମାନଙ୍କର ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ତଲାବିରା କୋଲ୍ସ ମାଇନ୍ସ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଏଥିରେ ରିଲିଜ୍ କରାଯାଇଛି। ତ ଏବେ ଚାଲନ୍ତୁ ଦେଖିନେବା ଏହାର ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକ କ'ଣ ରହିଛି। ତ ଦେଖିନିଅନ୍ତୁ, ଏଥିରେ ପ୍ରଥମେ ପୋଷ୍ଟ କ'ଣ ରହିଛି ନା ଜୁନିୟର ଓଭରମ୍ୟାନ୍, ଯାହା ଆପଣମାନଙ୍କର ଟ୍ରେନିଂରେ ରହିବ। ତ ଏଥିରେ ଆପଣମାନଙ୍କର ପେ ସ୍କେଲ୍ କେତେ ରହିଛି? 31,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ପେ ସ୍କେଲ୍ ରହିଛି। ତ ଏଥିରେ ଆପଣମାନଙ୍କର କେଉଁ ଷ୍ଟେଟ୍ ପାଇଁ, କେଉଁ ଷ୍ଟେଟ୍ ଗୁଡ଼ିକ ପାଇଁ ରହିଛି? ତ ଏଥିରେ ଆପଣମାନଙ୍କର ଦୁଇଟି ଷ୍ଟେଟ୍ ଦେଖିବା ପାଇଁ ମିଳିଯିବ, ଯାହା ଆପଣମାନଙ୍କର ଗୋଟେ ଓଡ଼ିଶା ପାଇଁ ରହିଛି ଆଉ ଝାଡ଼ଖଣ୍ଡ ପାଇଁ ମଧ୍ୟ ରହିଛି। ତ ଏଥିରେ ଓଡ଼ିଶା ପାଇଁ ଟୋଟାଲ ପୋଷ୍ଟ ଆପଣମାନଙ୍କର ତିନୋଟି ରହିଛି। ଆଉ ସେହିପରି ମାଇନିଂ ସିଦରରେ ଆପଣମାନଙ୍କର ଏଥିରେ ପେ ସ୍କେଲ୍ କେତେ ରହିବ ନା 26,000 ଟଙ୍କାରୁ ଆପଣମାନଙ୍କର ଆରମ୍ଭ କରି 1,10,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ପେ ସ୍କେଲ୍ ରହିବ। ତ ଏଥିରେ ଆପଣମାନଙ୍କର ଓଡ଼ିଶା ପାଇଁ ଟୋଟାଲ 10ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ରହିଛି ନା ଏଜୁକେସନାଲ କ୍ୱାଲିଫିକେସନ। ତ ପ୍ରଥମେ ଦେଖିନିଅନ୍ତୁ, ଜୁନିୟର ଓଭରମ୍ୟାନ୍ ପାଇଁ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବା ଦରକାର ନା ଯଦି ଆପଣମାନେ ଡିପ୍ଲୋମା କରିଥିବେ କେଉଁଥିରେ ନା ମାଇନିଂରେ ଯଦି ଆପଣମାନେ ଡିପ୍ଲୋମା କରିଥିବେ କିମ୍ବା ମାଇନିଂ ଇଞ୍ଜିନିୟରିଂ ଯଦି କରିଥିବେ କିମ୍ବା ତାର ଯଦି କିଛି ଅଦର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ ଥିବ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ଯଦି ଆପଣମାନଙ୍କର DGMS certificate ଥିବ ଆଉ ତା ସହିତ ଆପଣମାନଙ୍କର ଯଦି ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ମାଇନିଂ ସିଦ୍ଧରେ ଯଦି ଆପଣ ଦେଖିବା, ଏଥିରେ ଆପଣମାନଙ୍କୁ କ'ଣ ଥିବା ଦରକାର ନା ଆପଣମାନେ ଯଦି ଡିପ୍ଲୋମା କରିଥିବେ କିମ୍ବା ଯଦି ଡିଗ୍ରୀ କରିଥିବେ ଯେକୌଣସି ସବଜେକ୍ଟରୁ କିମ୍ବା ଯଦି ଆପଣମାନେ ମାଇନିଂ ଇଞ୍ଜିନିୟରିଂ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ମାଇନିଂ ସିଦର ସାର୍ଟିଫିକେଟ୍ ଥିବା ଦରକାର, କେଉଁଥିରେ ନା DGMS certificate ଆଉ ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଯଦି ଥିବ, ତାହେଲେ ଆପଣମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ। କିମ୍ବା ଆପଣମାନେ ଯଦି ଡିପ୍ଲୋମା କରିଥିବେ କେଉଁଥିରେ ନା mining with overman competency certificate ଯଦି ଆପଣମାନଙ୍କର ଥିବ, ତା ସହିତ ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବ, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ଟି ଆପଣମାନେ ଦେଖି ନିଅନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା minimum qualifying percentage of mark notified educational qualification ଯଦି ଆପଣମାନଙ୍କର ଯେଉଁ ଡିପ୍ଲୋମା କିମ୍ବା ଡିଗ୍ରୀରେ ଆପଣମାନେ କ୍ୱାଲିଫାଇ କରିଥିବେ, ତ ଆପଣମାନେ ଯଦି 60% ମାର୍କରେ ଯଦି ଆପଣମାନେ ପାସ୍ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ କେଉଁମାନଙ୍କ ପାଇଁ ରହିଛି ନା UR OBC ମାନଙ୍କ ପାଇଁ ରହିଛି। ଆଉ ଯଦି ଆପଣମାନେ SC ST candidate ହୋଇଥିବେ, ତାହେଲେ ଯଦି ଆପଣମାନେ 50% ମାର୍କରେ ଯଦି ଆପଣମାନେ ମଧ୍ୟ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ତ ଅଦର ନୋଟ୍ ଗୁଡ଼ିକ ଯାହା ରହିଛି, ତ ଆପଣମାନେ ଏହାକୁ ଚେକ୍ କରିନେବେ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି ନା S1 ପାଇଁ ଆପଣମାନଙ୍କର ବା ଆପଣମାନଙ୍କର S1 grade ବା ଜୁନିୟର ଓଭରମ୍ୟାନ୍ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି ନା ଅପର ଏଜ୍ ଲିମିଟ୍ ଆପଣମାନଙ୍କର ଜେନେରାଲ ଆଉ UWS ପାଇଁ ଆପଣମାନଙ୍କର 30 ବର୍ଷ ରହିଛି, OBC ପାଇଁ ସେମ୍ 30 ବର୍ଷ ରହିଛି, SC ପାଇଁ 30 ବର୍ଷ ଆଉ ST ପାଇଁ 35 ବର୍ଷ ରହିଛି। ସେହିପରି ମାଇନିଂ ସିଦର ପୋଷ୍ଟ ଯଦି ଦେଖିବା, ତ ଏଥିରେ ଆପଣମାନଙ୍କର ଜେନେରାଲ ପାଇଁ 30 ବର୍ଷ ରହିଛି ଆଉ OBC ପାଇଁ 33 ବର୍ଷ ଆଉ SC ପାଇଁ 35 ବର୍ଷ, ST ପାଇଁ 35 ବର୍ଷ ରହିଛି। ତ ଏଇ ବୟସ ସୀମାଟି ଆପଣମାନଙ୍କୁ 1 ଏପ୍ରିଲ 2025 ସୁଦ୍ଧା ଆପଣମାନଙ୍କୁ ଏଇ ବୟସ ସୀମାଟି ହୋଇଥିବା ଦରକାର। ତାପରେ ନେକ୍ସଟ ଚାଲନ୍ତୁ ଦେଖିନେବା ପେ ସ୍କେଲ୍ ଏଥିରେ କ'ଣ ରହିଛି। ତ S1 grade ପାଇଁ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି, 31,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ପେ ସ୍କେଲ୍ ରହିବ, ଯାହା ଆପଣମାନଙ୍କର ଆନୁଆମ ଆପଣମାନଙ୍କର CTC କେତେ ରହିଛି ନା 8.53 ଲକ୍ଷ ଆପଣମାନଙ୍କର 53 ଲାଖ ଆପଣମାନଙ୍କର ରହିବ।
ଆଉ ସେଇଭଳି SC 1 grade ପାଇଁ ଆପଣମାନଙ୍କର 26,000 ଟଙ୍କାରୁ ଆରମ୍ଭ କରି 1,10,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ପେ ସ୍କେଲ୍ ରହିବ। ତ ଏଥିରେ ଆନମ୍ ଆପଣମାନଙ୍କର କେତେ ରହିଛି ନା CTC 7.16 lakh ଆପଣମାନଙ୍କର ପର ଆନମ୍ ଏଥିରେ ରହିବ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିନିଅନ୍ତୁ। Selected candidate are liable be initially posted of the location which the candidate have applied for. ତ ଯେଉଁ ଲୋକେସନ୍ ପାଇଁ ଏଥିରେ ଆବେଦନ କରିଥିବେ, ତ ସେଇ ଲୋକେସନରେ ତ ଆପଣମାନଙ୍କର ଏଥିରେ ପୋଷ୍ଟିଂ କରାଯିବ। ତାପରେ ଦେଖି ନିଅନ୍ତୁ, ରିଜର୍ଭେସନ ଆଉ ରିଲାକ୍ସେସନ ମଧ୍ୟ ଏଥିରେ ଆପଣମାନଙ୍କ ପାଇଁ ରହିଛି। ଦେଖି ନିଅନ୍ତୁ, upper age limit relaxable 5 year। ତ SC ST ପାଇଁ ଆପଣମାନଙ୍କୁ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ମିଳିଯିବ। ଆଉ OBC ପାଇଁ ଆପଣମାନଙ୍କୁ ଏଥିରେ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ମଧ୍ୟ ଆପଣମାନଙ୍କୁ ଏଥିରେ ମିଳିଯିବ। ତ ନେକ୍ସଟ ଏବେ ଚାଲନ୍ତୁ ଦେଖିନେବା ମେଥଡ ଅଫ ସିଲେକ୍ସନ। ତ କିପରି ଆପଣମାନଙ୍କର ଏଥିରେ ସିଲେକ୍ସନ କରାଯିବ? ତ କିପରି ଆପଣମାନଙ୍କର ଏଥିରେ ସିଲେକ୍ସନ କରାଯିବ? ତ ଏଥିରେ ଆପଣମାନଙ୍କର ରିଟିନ୍ ଟେଷ୍ଟରେ ଆପଣମାନଙ୍କର ସିଲେକ୍ସନ କରାଯିବ। ତ ଏଥିରେ ଟୋଟାଲ 100 ମାର୍କ ରହିଛି ରିଟିନ୍ ଟେଷ୍ଟରେ। ତ ପ୍ରଥମେ ଆପଣମାନଙ୍କର ଏଥିରେ ଦୁଇଟି ପେପର ମାଧ୍ୟମରେ ରିଟିନ୍ ଟେଷ୍ଟ କରାଯିବ। ପ୍ରଥମେ ରହିଛି ପାର୍ଟ 1। ତ ପାର୍ଟ 1ରେ ଆପଣମାନଙ୍କର 30ଟା କୋଶ୍ଚିନ୍ ରହିବ। ତ 30ଟା କୋଶ୍ଚିନ୍ରେ ଆପଣମାନଙ୍କର କେଉଁ କେଉଁ କୋଶ୍ଚିନ୍ ଆସିବ ନା ଜେନେରାଲ ଆପ୍ଟିଚ୍ୟୁଡ୍ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆଉ ରିଜନିଂ ଆସିବ ଆଉ ଜେନେରାଲ ଆୱାରନେସ୍ ଆସିବ। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ତ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ତ ଏଇଥିରେ ଆପଣମାନଙ୍କର ଡିପ୍ଲୋମା ଲେଭେଲରେ ହିଁ କୋଶ୍ଚିନ୍ ଆସିବ। ଆଉ ଯେଉଁ ପାର୍ଟ 2ଟି ରହିଛି, ତ ପାର୍ଟ 2ରେ ଆପଣମାନଙ୍କର 70ଟା କୋଶ୍ଚିନ୍ ରହିଛି। ତ ସେଇ 70ଟା କୋଶ୍ଚିନ୍ ଆପଣମାନଙ୍କର ଯେଉଁ ଡିପ୍ଲୋମା ସବଜେକ୍ଟ ଥିବ, ତ ସେଇ ସବଜେକ୍ଟରୁ ଆପଣମାନଙ୍କର 70ଟା କୋଶ୍ଚିନ୍ ଆସିବ। ତ ଏଇଭଳି ଦେଖିବା ପାଇଁ ଗଲେ ଟୋଟାଲ ଆପଣମାନଙ୍କର 100ଟି କୋଶ୍ଚିନ୍ ରହିଛି। ତ ସେଇ 100ଟି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ ଟୋଟାଲ ଟାଇମ୍ ଡ୍ୟୁରେସନ୍ କେତେ ମିଳିବ ନା 120 ମିନିଟ୍ ବା 2 ଘଣ୍ଟା ଆପଣମାନଙ୍କୁ ଏଥିରେ ଟାଇମ୍ ଡ୍ୟୁରେସନ୍ ମିଳିବ। ତ ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ମାଇନସ୍ ମାର୍କିଂ କରାଯିବ ନାହିଁ, ନେଗେଟିଭ ମାର୍କିଂ ଏଥିରେ ଆପଣମାନଙ୍କର ନାହିଁ। ତ ନେକ୍ସଟ ଦେଖି ନିଅନ୍ତୁ, ଏଥିରେ ଆପଣମାନଙ୍କର ଆପ୍ଲିକେସନ ଫି କେତେ ରହିଛି। ତ ଜୁନିୟର ଓଭରମ୍ୟାନ୍ ଟ୍ରେନି ପାଇଁ ଆପଣମାନଙ୍କୁ ଏଥିରେ ଆପ୍ଲିକେସନ ଫି 595 ଟଙ୍କା ରହିଛି। ତ କେଉଁମାନଙ୍କ ପାଇଁ ନା UR ଆଉ OBC ମାନଙ୍କ ପାଇଁ। ଆଉ ଯଦି SC ST candidate ହୋଇଥିବେ, ତାହେଲେ ସେମାନଙ୍କୁ 295 ଟଙ୍କା ରହିଛି। ସେହିଭଳି ମାଇନିଂ ସିଦର ପାଇଁ UR ଆଉ OBC ମାନଙ୍କ ପାଇଁ ରହିଛି 486 ଟଙ୍କା ଆଉ SC ST category ମାନଙ୍କ ପାଇଁ 236 ଟଙ୍କା ଆପ୍ଲିକେସନ ଫି ରହିଛି। ତ ତାପରେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଥିରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ ରହିବ। ତ କେଉଁ କେଉଁ ଡକୁମେଣ୍ଟ ଏଥିରେ ଆପଣଙ୍କୁ ଆବଶ୍ୟକ ପଡ଼ିବ? ତ ପ୍ରଥମେ ରହିଛି proof of date of birth। ତ ଆପଣମାନେ ଏହାକୁ ଚେକ୍ କରିନେବେ କ'ଣ ରହିଛି proof of date of birth, birth certificate ହିସାବରେ କିମ୍ବା ମାଟ୍ରିକୁଲେସନ ମାର୍କସିଟ୍ ହିସାବରେ। ତାପରେ ରହିଛି SLC ବା matriculation marksheet, HSC marksheet certificate, diploma degree marksheet ଆଉ certificate, Aadhaar card, PAN card, provisional certificate, diploma degree certificate, consolidated semester wise marksheet ଆଉ chronological order, certificate of competency as notified each other para 2.0, valid first aid certificate, proof of having medium and study local regional language, having studied local regional language was subject Odia, Hindi, case may be। ତ ଏଇ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ଏଥିରେ ଦରକାର ପଡ଼ିବ। ଆଉ ଯେଉଁ ଅଦର ସବୁ ଡକୁମେଣ୍ଟ ଗୁଡ଼ିକ ରହିଲା, ତ ଏହାକୁ ଆପଣମାନେ ସବୁ ଚେକ୍ କରିନେବେ। ତାପରେ ରହିଛି ଦେଖିନିଅନ୍ତୁ, କିପରି ଆପଣମାନଙ୍କୁ ଏଥିରେ ଆବେଦନ କରିବା ସମୟରେ ବା ଅନଲାଇନରେ ଆବେଦନ କରିବା ସମୟରେ ତ କେଉଁ କେଉଁ ଫର୍ମାଟରେ ଆଉ କେତେ ସାଇଜ୍ ବା କେତେ କେବି ହିସାବରେ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକୁ ସବୁ ରଖିବା ପାଇଁ ପଡ଼ିବ। ତ ଚେକ୍ କରିନେବେ କ'ଣ କ'ଣ ଡକୁମେଣ୍ଟକୁ କିପରି ରଖିବେ ଆଉ କେତେ କେଉଁ ଫର୍ମାଟରେ ରଖିବେ ଆଉ କେଉଁ ସାଇଜରେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଖି ନିଅନ୍ତୁ। ଏଥିରେ ଆପଣମାନଙ୍କୁ ଓପନିଂ ଡେଟ୍ଟି ଆପଣମାନଙ୍କର କେବେ ରହିଛି ନା 9 ତାରିଖ, ଏପ୍ରିଲ ମାସ 9 ତାରିଖ 10ଟାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି, ଓପନିଂ ଡେଟ୍ଟି ଆରମ୍ଭ ହୋଇଯାଇଛି। ଆଉ ଶେଷ ତାରିଖଟି ଦେଖି ନିଅନ୍ତୁ, ଲାଷ୍ଟ ଡେଟ୍ ଆପଣମାନଙ୍କର କେବେ ରହିଛି ନା ମେ ମାସ 8 ତାରିଖ ଆପଣମାନଙ୍କର ଶେଷ ତାରିଖଟି ରହିଛି। ତ ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ତ ଏଇ ଡେଟ୍ ପୂର୍ବରୁ ସେମାନେ କ'ଣ କରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିନେବେ। ତ ଏଇ କିପରି ଆପଣମାନେ ଏଥିରେ ଆବେଦନ କରିବେ, ତ କିପରି how to apply, କିପରି ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ, ତ ଏଇ ଯେଉଁ ୱେବସାଇଟ୍ଟି ରହିଛି, ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଠି ସେ ଲିଙ୍କରେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା NLC India limited company ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିନେବେ।